ଆଜି ହେଉଛି ଦଶହରା ବା ବିଜୟା ଦଶମୀ। ଏ ଅବସରରେ ଯେଉଁଠି ଲୋକାରଣ୍ୟ ହେବା କଥା, ଆଜି ସିନା ଖାଁ ଖାଁ ରହିଛି, କିନ୍ତୁ ଠାକୁରଙ୍କର ଯାହା ବି ନୀତିକାନ୍ତି ପରମ୍ପରା ରହିବା କଥା ସେଗୁଡ଼ିକ ଠିକ୍ ରୂପେ ସୁଚାରୁ ରୂପେ ପାଳନ କରାଯାଉଛି। ତେବେ ଆମେ ଯେଉଁ ଅଛୁ କେନ୍ଦ୍ରାପଡ଼ାର ଇଚ୍ଛାପୁର ଯେଉଁ ଜାଗାରେ ଅଛୁ, ଯେଉଁଠି ମାଆଙ୍କର ମଣ୍ଡପ ରହିଛି, ପୂଜା ମଣ୍ଡପ, ସେ ଜାଗାରେ ଗୋଟେ ବିଶେଷ କଥା ହେଉଛି ଏଠିକାର ଯେଉଁ କେନ୍ଦ୍ରାପଡ଼ାର ଆରାଧ୍ୟ ସିଦ୍ଧ ବଳଦେବଜୀଙ୍କର ସାଙ୍ଗରେ ଏ ମନ୍ଦିରର ବହୁତ ସମ୍ପର୍କ ରହିଛି, ପାଖରେ ରହିଛି। ଯେତେବେଳେ ଠାକୁର ମା ଭସାଣିକି ଯାଆନ୍ତି, ସେ ସମୟରେ ଠାକୁରଙ୍କର ଗୋଟେ ବିଗ୍ରହ ସେ ଜାଗାରେ ଆସିଥାଏ, ମାଆଙ୍କର ଭାଟରେ ଭେଟଘାଟ ହୋଇଥାଏ। ତେଣୁ ବିଭିନ୍ନ ପରମ୍ପରାକୁ ନେଇ ଯେତେବେଳେ ପାଳିତ ହେଉଛି, ଯେହେତୁ ଆଜି ଦଶହରା ରହିଛି, ସିନା କେହି ପରିବେଶ ସିନା ଖାଁ ଖାଁ ରହିଛି, କିନ୍ତୁ କିଭଳି ଭାବରେ ଦଶହରାକୁ ପର୍ବକୁ ପାଳନ କରାଯାଉଛି, ଆଜି ପୂଜକ ଅଛନ୍ତି, ତାଙ୍କଠାରୁ ଆଜି ପଚାରିବା। ଯେହେତୁ ଆଜି ବିଜୟା ଦଶମୀ ବା ଦଶହରା ଗୋଟେ ଆଜି ରାବଣ ବଧର ମଧ୍ୟ ଗୋଟେ ପରମ୍ପରା ରହିଥିଲା, ତେବେ ଆଜି କିଭଳି ଭାବେ କେଉଁ ନୀତିକାନ୍ତି ଦେଇ ଆପଣ ପୂଜା କରୁଛନ୍ତି, ଆଉ ଯେଉଁ ରାବଣ ବଧର ଯେଉଁ ପରମ୍ପରା ରହିଛି କ'ଣ ପାଇଁ ରହିଥାଏ?
ରାବଣ ବଧ ପୂଜା ରାବଣକୁ ମାଆଙ୍କର ସହାୟ ଥିଲା। ତେଣୁ ରାବଣକୁ ବଧ କରିବା ପାଇଁ ଯେତେବେଳେ ବାରମ୍ବାର ରାମ ଇଏ କଲେ, ତାପରେ ତାଙ୍କୁ ଦେବତା ଦେବଗଣମାନେ କହିଥିଲେ ଯେ ଆପଣ ମାଆଙ୍କୁ ଆଶୀର୍ବାଦ ନିଅନ୍ତୁ, ତାପରେ ରାବଣକୁ ବଧ କରିବେ। ତାପରେ ଏଇ ସମୟରେ ଶରତ ଋତୁରେ ସେ ପୂଜା କରିଥିଲେ। ପୂଜାକୁ ଅକାଳ ବୋଧନ କୁହାଯାଏ। ଯେହେତୁ ଏ ସମୟରେ ମାଆଙ୍କର ପୂଜା ନଥାଏ, ଚୈତ୍ର ମାସରେ ପୂଜା ହେଇଥାଏ। ତେଣୁ ରାମଚନ୍ଦ୍ର ମାଆଙ୍କୁ ନିଜକୁ ପୂଜାର ସନ୍ତୁଷ୍ଟ କରି ରାବଣକୁ ବଧ କରିଥିଲେ। ଦଶହରାରେ ଦଶାନନକୁ ବଧ କରିଥିବାକୁ ଏହାକୁ ବିଜୟା ଦଶମୀ କୁହାଯାଏ। ରାମ ବିଜୟ ଲାଭ କରିଥିଲେ ଏବଂ
କହିବା ଯେତେବେଳେ ବିଜୟା ଦଶମୀ ବା ଦଶହରା କୁହାଯାଏ, ରାମଙ୍କୁ ରାମ ବଧ କରିଥିଲେ ଯେତେବେଳେ ରାବଣଙ୍କୁ, ସେଇ ଯେଉଁ ଜିନିଷ ଆଜି ହିଁ ଦିନରେ ଘଟିଥିଲା, ସେଥିପାଇଁ ଆଜି ବିଜୟା ଦଶମୀ କୁହାଯାଏ। ସିନା କୋଭିଡ଼ର ରେଷ୍ଟ୍ରିକ୍ସନ୍ ବା କଟକଣା ରହିଛି, ସେଥିପାଇଁ ସିନା କୌଣସି ଜାଗାରେ ବିଜୟା ଦଶମୀର ସେ ଯେଉଁ ରାବଣ ବଧର ଯେଉଁ ପରମ୍ପରା ରହିଛି, ଆତସବାଜିର ଯେଉଁ କାର୍ଯ୍ୟକ୍ରମ ହୋଇଥାଏ ତାହା ନ ହୋଇପାରିଲେ ମଧ୍ୟ ଠାକୁରଙ୍କର ବିଭିନ୍ନ ଯେଉଁ ନୀତିକାନ୍ତି ରହିଛି ତାହା ମଧ୍ୟ ସମ୍ପନ୍ନ ହୋଇଥାଏ। ତେବେ ମୁଁ କ୍ୟାମେରା ପର୍ସନକୁ କହିବି ସିଧାସଳଖ ଦେଖାଉଥିବେ ଯେ ଠାକୁରଙ୍କର ଯେଉଁ ମାଆଙ୍କର ଯେଉଁ ବେଶ ରହିଛି, କେତେ ଆକର୍ଷଣୀୟ ବେଶ ରହିଛି ଏବଂ ମାଆଙ୍କୁ ଯେଭଳି ସୁସଜ୍ଜିତ କରିବା କଥା କରାଯାଇଛି। ଏବଂ ଯେଉଁ ଇଚ୍ଛାପୁର, ଯାହା ବଳଦେବଜୀ ମନ୍ଦିର ବା ବଳଦେବଜୀ ସଂସ୍କୃତି ସାଙ୍ଗରେ, କେନ୍ଦ୍ରାପଡ଼ାର ବଳଦେବଜୀ ସଂସ୍କୃତି ସାଙ୍ଗରେ ଜଡ଼ିତ, ଇଚ୍ଛାପୁରରେ ଯେଉଁ ମଣ୍ଡପ ରହିଛି, ଦୁର୍ଗା ମଣ୍ଡପ ରହିଛି, ମାଆଙ୍କ ମୃଣ୍ମୟୀ ମୂର୍ତ୍ତି ତା ଦେହରେ ସୁନା ଆଉ ଚାନ୍ଦିରେ ଖଚିତ କରାଯାଇଛି ଏବଂ ଅନ୍ୟାନ୍ୟ ଯେଉଁ ପାର୍ଶ୍ୱ ଦେବାଦେବୀ ରହିଛନ୍ତି, ଗଣେଶ ରହିଛନ୍ତି, କାର୍ତ୍ତିକ ରହିଛନ୍ତି ଆଉ ଶିବ ମଧ୍ୟ ରହିଛନ୍ତି। ତେବେ ତାଙ୍କର ଯେଉଁ ସମ୍ପୂର୍ଣ୍ଣ ଭାବରେ କିଭଳି ଭାବରେ ପୂଜା କରାଯିବ ସେଥିପାଇଁ ସେ ଯେଉଁ ବ୍ୟବସ୍ଥା ମଧ୍ୟ ଏ ଜାଗାରେ କରାଯାଇଛି। ତେବେ ଆଜି କୋଭିଡ଼ର ଯେତେ କଟକଣା ରହିଛି ତାହାକୁ ନେଇ ପାଲ ଟଙ୍ଗା ଯାଇଛି ସମ୍ମୁଖରେ। ଏ ଜାଗାରେ ଆଜି ଯେହେତୁ ଇଚ୍ଛାପୁର ଯେଉଁ ଦୁର୍ଗା ରହିଛନ୍ତି, କେନ୍ଦ୍ରାପଡ଼ାର ଗୋଟେ ପ୍ରସିଦ୍ଧ ଲାଭ କରିଥିବା ଦୁର୍ଗା, ଯେଉଁ ଜାଗାକୁ ହଜାର ହଜାର ସଂଖ୍ୟାରେ ବା ଭକ୍ତ ଶ୍ରଦ୍ଧାଳୁ ଏ ଜାଗାକୁ ମାଡ଼ି ଆସିଥାନ୍ତି ମାଆଙ୍କ ଦର୍ଶନ କରିବା ପାଇଁ, କିନ୍ତୁ ଆଜିର ପରିସ୍ଥିତି ଦେଖୁଛନ୍ତି ସମ୍ପୂର୍ଣ୍ଣ ଭାବରେ କାଁ କାଁ ପାଲ ଟଙ୍ଗା ଯାଇଛି ଏବଂ ଭିତରେ ଅନେକ ଅଳ୍ପ କିଛି ପୂଜକ ରହିଛନ୍ତି। ଆଉ କିଛି ସମୟ ପରେ ମାଆଙ୍କର ମହାସ୍ନାନ କାର୍ଯ୍ୟ ଆରମ୍ଭ କରାଯିବ, ଅନ୍ୟାନ୍ୟ ମଧ୍ୟ ଯେଉଁ କାର୍ଯ୍ୟଗୁଡ଼ିକ ରହିଛି ସେଗୁଡ଼ିକ ମଧ୍ୟ କରାଯିବ। ଆଜି ସନ୍ଧ୍ୟା ସମୟରେ ବିସର୍ଜନ ହେବେ ଏବଂ ମା ମଧ୍ୟ ଯିବେ। ଆଜି ବିସର୍ଜନ ହେବା ପରେ ମାଆଙ୍କୁ ଭସାଣି କାର୍ଯ୍ୟକ୍ରମ ହେବ, ତାହା ମଧ୍ୟ କଟକଣା ଭିତରେ ହେବ। ତେଣୁ ନିଶ୍ଚିତ ଭାବରେ କହିବା କୋଉଠି ନା କୋଉଠି ମାଆଙ୍କର ଏ ଯେଉଁ ମାଆଙ୍କର ଯେଉଁ ପୂଜାରେ ବିଧିରେ କୌଣସି ପ୍ରକାର ବ୍ୟାଘାତ ଘଟି ନାହିଁ। ତେଣୁ ସେଟା ଗୋଟେ ଭଲ ସଂକେତ। ଯେହେତୁ ଆଗକୁ ଯେହେତୁ କଟକଣା କରୋନା ଯାଇଥିଲା, ଗତ ମାର୍ଚ୍ଚ ମାସରୁ କରୋନା ଯେତେବେଳେ ଚାଲିଛି, ବର୍ତ୍ତମାନ ପର୍ଯ୍ୟନ୍ତ ବିଭିନ୍ନ ମନ୍ଦିର ଦେବାଳୟ ବନ୍ଦ ରହିଛି, ସବୁ ଜାଗା ବନ୍ଦ ରହିଛି, କିନ୍ତୁ ଗୋଟେ ଭଲ ଜିନିଷ ଆସିଛି ଯେ ବର୍ତ୍ତମାନ ସମୟରେ ମା ଆଜି ଭକ୍ତମାନଙ୍କୁ ଦର୍ଶନ ଦେଇ ନପାରିଲେ ମଧ୍ୟ ପୀଠରେ ପୂଜା ହେଉଛନ୍ତି ଏବଂ ଲୋକମାନେ ମଧ୍ୟ ସେ ଯେଉଁ ଯେକୌଣସି ମାଧ୍ୟମରେ କୌଣସି ଅନଲାଇନ୍ ମାଧ୍ୟମ।